ଆଜି ଗୋଟେ ଛୋଟ ଅବହେଳା ପାଇଁ ଆମ ୟୁଟୁବ ପଇସାଟା ବୋଧେ ଆସିପାରିବନି। ସକାଳୁ ସକାଳୁ ମୋ ବୋଉ ଫୋନ କରୁଛି ବୋଲି କହିକି ମତେ ଫୋନଟାକୁ ଧରିଦେଲେ। ମୁଁ ଫୋନ ଧରିକି କଥା ହେଲା ବେଳକୁ ଲାଇନରେ କେହି ନାହାନ୍ତି। କିଏ ଖାଇସାରି ଗାଡି ଧରି ବାହାରିଲା ୟୁଟ୍ୟୁବର ପଇସା ଆଣିବା ପାଇଁ। ଗାଡି ଷ୍ଟାର୍ଟ କଲା ବେଳକୁ ଗାଡି ଷ୍ଟାର୍ଟ ହେଲାନି। ଚୋକ୍ ମାରିକି ଷ୍ଟାର୍ଟ କଲେ, ଷ୍ଟାର୍ଟ ତ ହେଇଗଲା, କିଛି ସମୟ ପରେ ବନ୍ଦ ହେଇଗଲା। ଆଉ ଯେତେ କିକ୍ ମାରିଲେ ବି ଗାଡି ତ ମୂଳରୁ ଷ୍ଟାର୍ଟ ହିଁ ହେଲାନି। ତାପରେ ଦେଖିଲା ବେଳକୁ ଗାଡିରେ ତେଲ ହିଁ ନାହିଁ। ଆପଣଙ୍କ ଆଡେ ପେଟ୍ରୋଲ ଲିଟର ପିଛା କେତେ ଟଙ୍କା, କମେଣ୍ଟରେ ନିହାତି କହିବେ। ରାଗରେ ଗାଡିଟାକୁ ବାହାରେ ଥୋଇ ଦେଇକି ଘରକୁ ପଳେଇଲେ। ଘର ଭିତରେ ମା ଆଉ ଇଏ ପୁରା ବ୍ୟସ୍ତ ହେଇକି ଖୋଜାଖୋଜି କରୁଛନ୍ତି। ଜିନିଷଟି ନ ମିଳିବାରୁ ଖାଲି ବାପାଙ୍କ ଉପରେ ରାଗୁଥିଲେ। କିଛି ସମୟ ପରେ ବାପା ବି ଆସିକି ଖୋଜାଖୋଜି କଲେ। ଏପଟେ ବାପା ଆଉ ସେପଟେ ସିଏ କଣ ଯେ ଖୋଜୁଛନ୍ତି, ମୁଁ ତ କିଛି ବୁଝିପାରୁନି। ଦୀର୍ଘ 15 ମିନିଟର ଖୋଜାଖୋଜି କରିବା ପରେ ଆଖି ସାମ୍ନାରେ ଜିନିଷଟାକୁ ଦେଖିବାକୁ ପାଇଲେ। ବେଳେବେଳେ ଏମିତି ହୁଏ, ଆଖି ସାମ୍ନାରେ ଆମର ଜିନିଷ ଥାଏ, କିନ୍ତୁ ଆମେ ତାକୁ ଚାରିଆଡେ ଖୋଜୁଥାନ୍ତି। ଆଉ ମୁଁ ଯେତେବେଳେ ସେହି ଖୋଜୁଥିବା ଜିନିଷଟାକୁ ଦେଖିଲି, ମୁଁ ତ ହସି ହସି ଗଡ଼ିଗଲି। ଏଇ ସାମାନ୍ୟ ଜିନିଷ, କିନ୍ତୁ ହଇରାଣ ସମସ୍ତେ ହେଲୁ। ତାପରେ ଇଏ ସେଇ ବୋତଲ ଆଉ ବ୍ୟାଗ ଧରିକି ଚାଲିଲେ ତେଲ ପାଇଁ। ଆମର ୟୁଟୁବ ପଇସା ଆସିଲା କି ନାହିଁ, ଆସନ୍ତାକାଲି ଜାଣିବେ।